ଇଏ କ'ଣ? ସାତ୍ୱିକ ପୁଣି ଥରେ ମୋତେ ଛାଡ଼ି କୁଆଡ଼େ ଚାଲିଗଲେ? ସାତ୍ୱିକ, ସାତ୍ୱିକ, ସାତ୍ୱିକ ତଳେ ଏଠି ଏମିତି ଶୋଇପଡ଼ିଛନ୍ତି, ହେଲେ କାହିଁକି? ସାତ୍ୱିକ, ସାତ୍ୱିକ, ସାତ୍ୱିକ! କାଲି ରାତିରେ ବି ସାତ୍ୱିକ ମୁଁ ଆସିବା ପୂର୍ବରୁ ଶୋଇପଡ଼ିଥିଲେ, ଆଉ ଏବେ ଇଏ ମୋଠୁ ଅଲଗା ହେଇ ତଳେ ଶୋଇଛନ୍ତି। ମୋ ସାଙ୍ଗରେ ସାତ୍ୱିକଙ୍କ ବ୍ୟବହାର ଏମିତି ବଦଳିଗଲା କେମିତି?
Radhika madam, Radhika madam, Radhika madam, Radhika madam, Radhika madam, Radhika madam.
ଛାଡୁଛୁ ନା ଦେଖିବୁ ନା? ଛାଡ଼, ଛାଡ଼ ମତେ।
ଏ ତୁ ଏଇଠି କ'ଣ କରୁଛୁ?
ତୁ ମୋ ଇଜ୍ଜତ ଲୁଟିବାକୁ ଚେଷ୍ଟା କଲୁ। କିଏ କୋଉଠି ଅଛି? ବଞ୍ଚାଅ ମତେ।
ଏ କି ବକବାସ କରୁଛୁ? ହଁ, ଆମେ ତ ଇଜ୍ଜତ କାହିଁ ନେବୁ?
ବରଂ ତୁ ତ ଆମ ପୈତୃକ ଇଜ୍ଜତକୁ ନେବାକୁ ବାହାରିଥିଲୁ, ତାପରେ ଆମକୁ ଦୋଷ ଦଉଛୁ ତୁ। ଜଗା ପଳା, ଜଗା ପଳା, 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 ଜଗା ପଳା, ଜଗା ପଳା, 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 ଜଗା ପଳା, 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 ଜଗା ପଳା, ପଳା, ଜଗା ପଳା, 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 ପଳା କହୁଛି, ପଳା ଜଗା, ପଳା ଜଗା, ପଳା। ଓ ଜଗା, ମୁଁ ବା ଜଗା, ପଳା, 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 ଜଗା ପଳା ବେ, ପଳା ଜଗା, ପଳା, ପଳା, ଜଗା, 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 ପଳା।
ଆରେ କିଏ କୋଉଠି ଅଛି? ବଞ୍ଚାଅ ମତେ!
ପଳା ଜଗା, ଜଗା, ଜଗା ପଳା। ତାକୁ ବଞ୍ଚା, ମତେ ବଞ୍ଚା, ତାକୁ ବଞ୍ଚା। ପଳା, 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 ମାରି ପକେଇବ ଜଗା, ପଳା ଜଗା। ଜଗା ମାରି ପକେଇବ, ମାରି ପକେଇବ, ମତେ ମାରି ପକେଇବ ଜଗା, ପଳା, ପଳା ଜଗା, ଜଗା ପଳା, ପଳା, ପଳା ଜଗା, ପଳା।
ଏଠି କି ସବୁ ଯାତ୍ରା ଚାଲିଛି? କଣ ହଉଛି ଏସବୁ? ଆରେ
ପଳା ଜଗା, ଜଗା ପଳା, ମତେ ମାରି ପକେଇବ ଜଗା, ପଳା, ପଳା ଜଗା, ଜଗା ପଳା, ପଳା, ପଳା ଜଗା।
ଏ, ତମେ ତିନିଟା ଆଗ ବାହାରକୁ ଆସ। କହିଲା ବେଳକୁ ଶୁଭୁନି? ବାହାରକୁ ଆସ ବୋଲି କହିଲି ପରା।
ତମକୁ ମୋ ରାଣ, ତମେ ଦୟାକରି ଏତେ ରାଗନି, ଶାନ୍ତ ହୁଅ।
ଏ, ଏଠି ତିନିଟା ଆଗ ତମେ କଣ ସବୁ ତାମସା ଚାଲିଛି? ପାଗଳ ଘୋଡ଼ାଙ୍କ ଭଳିଆ ଏଠି ମହଲ ଭିତରେ କାହିଁ ସବୁ ଧାଇଁଛ? କଣ ଚାଲିଛି ଏସବୁ? କଣ ପଚାରୁଛି ପରା?
ବାପା, ସତ କହୁଛି, ଇଏ ନା ମତେ କହିଲା ପଳା, ମୁଁ ସେଥିପାଇଁ ଦୌଡ଼ିଲି, ଦୌଡ଼ି ଦୌଡ଼ି ଥକି ଥକି ବସି ପଡ଼ିଥିଲି।
ଏସବୁ ଯାହା ବି ହେଲା ନା, ସବୁ ଏ ଡହରା ଜଗା ପାଇଁ ହେଲା। ଇଏ ମୋ ସାଙ୍ଗରେ ନୁଙ୍ଗୁରାମି କରିବାକୁ ଚେଷ୍ଟା କରୁଥିଲା। ଇଏ ମୋ ଇଜ୍ଜତ ଉପରେ।
ଏ ବାସନବାଲି, ଆମେ ତୋ ସହିତ ସେମିତି କିଛି ବି କରୁନା, ବରଂ ତୁ ତ ଆମ ପୈତୃକ ଇଜ୍ଜତକୁ ଲୁଟିବାକୁ ଚେଷ୍ଟା କରୁଥିଲୁ। ଭୂତୁଣୀ ଭଳିଆ ଦମ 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 ଚାଲିଗଲା ଆଉ ନାଦିକି ଆମ ଉପରେ ଗଳି ପଇଲା। କ'ଣ ଲାଗିଲା? ନାଇଁ, ମାନେ ଆମେ ଠିକ ଟାଇମରେ ଆମ ପୈତୃକ ଇଜ୍ଜତଟାକୁ ବଞ୍ଚେଇଦେଲ, ତା ନହେଲେ ଆଜି ଆମ ମୁହଁ ଆମେ କାହାକୁ ବି ଦେଖେଇ ପାରିନଥାନ୍ତ। ଆଉ ଆମ ନା ବୋବାଲ ଜଗା ନୁହେଁ, ରେଫିତା ଜଗା ହେଇଯାଇଥାନ୍ତା।
ବାଜେ କଥା ଗୁଡ଼ା ଗପି ଯାଉଛୁ। ଇଏ ଡହରା ଜଗା ନା ଚଟାଣରେ ଶୋଇଥିଲା। ମୁଁ ତ ମୋର ରାଧିକା ମ୍ୟାଡ଼ାମ ପାଇଁ ଜୁସ୍ ନେଇକି ଯାଇଥିଲି। ମୁଁ କେମିତି ଜାଣିଛି ଚଢ଼ି ଚୋର ଚଟାଣରେ ଚାରି କାତ ମେଲେଇ ଶୋଇଥିବ?
ଏ ଚଡ଼ି ଚୋର କାହା କହୁଛୁ ବେ? ମେତେ ଏଇଟା ହଉଛି ଆମ ମାନୁଛୁ, ଏଇଟା ଆମ ଚଡ଼ି ନୁହେଁ, କିନ୍ତୁ ଏଇଟା ଆମ ଗାର୍ଲଫ୍ରେଣ୍ଡ ଆମକୁ ପ୍ରେମରେ ଗିଫ୍ଟ କରିଥିଲେ। ହଁ, କାହିଁକିନା ସେ ଜାଣିଛନ୍ତି ଏଇଟା ବୋବାଲ ଜଗର ଷ୍ଟାଇଲ ବୋଲି। ହଁ, ରଣଚଣ୍ଡୀ ବାସନ ବାଲି ଚାକିରାଣୀ ଅଟା ଚକଟି ଆଇନି, ତୁ ବୋବାଲ ଜଗର ଚଡ଼ି ବିଷୟରେ କ'ଣ ଜାଣିବୁ?
ଏ ଡହରା, ମତେ ବାସନ ବାଲି କହିଲେ ଭଲ ବୋଲି କହିଦେଉଛି, ମାରି ପକେଇବି ତତେ। ମୁଁ ବାସନ ବାଲି ଜମା ନୁହଁ।
ମାରି ପକେଇବି ତତେ। ଅଟା ଚକଟି ଆଇନି କହିଲା ମାରି ପକେଇବି। ଏଇ ଆମେ ବି ମଣି ଡହରା ଟୋକା ନୁହେଁ ମ, ବୋବାଲ ଟୋକା, ବୋବାଲ ଜଗା।
ସାତ୍ୱିକ,
ଆରେ ଓ ମଣିଷ ଫସିଗଲା। ରାଧିକା ଏଠି କେତେବେଳୁ ଆସିଲାଣି? ସେ କ'ଣ ସବୁ ଶୁଣି ପକେଇଲା?
ସାତ୍ୱିକ, ଇଏ କ'ଣ? ତମେ ଇଏ କି ଭଳିଆ ଡ୍ରେସ୍ ପିନ୍ଧିଛ?
ନାଇଁ ନାଇଁ, ଆମେ କହିଥିଲୁ ନା ଯେ ଆମର ଚଡ଼ି ଗେଞ୍ଜି ପିନ୍ଧିକି ଶୋଇବାର ଅଭ୍ୟାସ ଅଛି। ଆମେ ଯେଉଁ କହିନଥିଲ ଝରକା ବାହାରୁ ଭିତରକୁ, ଭିତରୁ ବାହାରକୁ ପବନ ଯିବା ଆସିବା କରିବ, ଭାରି ନଙ୍ଗା ନିଦ ହଉଥିଲା।
ତମେ ବି ନା ଏଇଭଳିଆ ଡ୍ରେସ୍ କିଏ କୋଉଠି ପିନ୍ଧେଇଛ? ତମେ ପିନ୍ଧିଛ? ଦେଖୁଛ ପରା ଏଠି ସମସ୍ତେ ସ୍ତ୍ରୀ ଲୋକମାନେ ଅଛନ୍ତି। ଆଖପାଖ ଲୋକମାନଙ୍କ କଥା ଟିକେ ଚିନ୍ତା କରିବା ଦରକାର ନା।
ହଁ ପରା, ଦେଖୁନୁ ରାଧିକା କୋଉ ଭଳିଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଆରେ ମୁଁ ତ ଲାଜରେ ଆଖି ବି ବନ୍ଦ କରିଦେଇଥିଲି।
ସାତ୍ୱିକ, ସାତ୍ୱିକ ବାବା, ତତେ ତେ ମହଲ ବାବଦରେ ସବୁ କିଛି ଜଣାଥିବ। ତୁ ଯୋଉ ଏଇଭଳିଆ ବିଚିତ୍ର ଲୁଗାପଟା ସବୁ ପିନ୍ଧିଛୁ, ଏସବୁ ଏଇଠି ଏମିତି ପିନ୍ଧିପାରିବୁ ନାହିଁ।
ପିନ୍ଧିପାରି? ଆଚ୍ଛା, କାଇଁ ଆମେ କାଇଁ ପିନ୍ଧିପାରିବନି? ଏ ମହଲରେ କ'ଣ ରାଜା ଦଶରଥଙ୍କର ରାଜୁତି ଚାଲିଛି ଯେ ଆମେ ରାମାୟଣ ଯୁଗର ଡ୍ରେସ୍ ପିନ୍ଧିକି ବୁଲିବ? ନାଇଁ ମାଲିକ, ଆମେ ଏମିତି ଥଟ୍ଟାରେ କହିଥିଲୁ।
କ'ଣ ମାଲିକେ? ମୁଁ ମାଲିକେ?
No, no, no. You no, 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 you no Malik. You ମୋ ଫାଦର। ନା ନା ନା, you God father. ତାହେଲେ ତମେ କହୁନ, ଆମେ ତମକୁ କୋଉ ନାଁରେ ଡାକିବୁ?
ଇଏ କ'ଣ ସାତ୍ୱିକ, ତମେ ବାପାଙ୍କୁ ଏମିତି କ'ଣ କହୁଛ?
ହଁ ବାବୁ, ବହୁତ ଦିନ ପରେ ତା ବାପା ସହିତ ସେ ଥଟ୍ଟା ମଜା କରୁছে। ଏଇ ଯୋଉ ଥଟ୍ଟା ମଜା କରିବାର ଅଭ୍ୟାସ ତାର ଆଜି ଯାଏଁ ଯାଇନାହିଁ। ଆଁ ନା କ'ଣ ବାବା ସାତ୍ୱିକ?
ବାପା, ଆମେ ବାପାଙ୍କ ସହିତ ଥଟ୍ଟା ମଜା କରୁଥିଲ।
ହଉ, ହେଲା ହେଲା, ଏବେ ତମେ ଉପରକୁ ଆମ ରୁମ୍କୁ ଆସ।
ପୁଣି ସେଇ ଉପର ରୁମ୍କୁ ଯିବାକୁ ପଡ଼ିବ?
ହଁ, ତମେ ତମ ରୁମ୍କୁ ଯିବ, ସେଇଟା ବି ଏବେ ଏଇ ସାଙ୍ଗେ ସାଙ୍ଗେ। ଭଗବାନ ଜାଣନ୍ତି ତମର ଏମିତି ଡ୍ରେସ୍ ପତ୍ର ପିନ୍ଧିବାର ସଉକ କେବେଠୁ ହେଲାଣି। ଛି ଛି ଛି, ତମେ ବି ନା ସାତ୍ୱିକ। ଚାଲ ମୋ ସାଙ୍ଗରେ ଉପରକୁ ଆସ।
କ'ଣ ହେଲା? ସାତ୍ୱିକର ଡୁପ୍ଲିକେଟ୍?
ହୁଁ, ଡୁପ୍ଲିକେଟ୍।
ଏଇଟା କେମିତି ସମ୍ଭବ? ଦେଖ ବିରାଜବାବୁ, ସେ ତମ ଭାଇ ସାତ୍ୱିକ ନୁହଁ ତ, ଯାହାକୁ ଆମେ ମରିଯାଇଛି ବୋଲି ଭାବୁଛେ?
ହୁଁ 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 ପ୍ରଥମେ ମୋତେ ସେମିତି ଲାଗୁଥିଲା, ହେଲେ ଏବେ ସବୁ ଭୁଲ ବୁଝାମଣା ଦୂର ହେଇଯାଇଛି। ଇଏ ସାତ୍ୱିକ ନୁହଁ, ଜଗା ଗୋଟେ ପ୍ରଫେସନାଲ ଚୋର, ଯାହା ଚେହେରା ଅବିକଳ ସାତ୍ୱିକ ସାଙ୍ଗରେ ମିଶି ଯାଉଛି, ଆଉ ଯାହାକୁ ମୋ ବାପା ତାଙ୍କ ନକଲି ପୁଅ କରି ଆମ ଘରେ ଆଣିକି ରଖିଛନ୍ତି।
ବିରାଜବାବୁ, ଏ ଘଟଣା ଉପରେ ମୋତେ ଏବେ ବି ସନ୍ଦେହ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କର ଧନ ସମ୍ପତ୍ତି ଉପରେ ମୋର ଚିନ୍ତା ହେଉଛି, ଯାହା ଉପରେ କେବଳ ତମର ଅଧିକାର ଅଛି ଆଉ ମୋର ଅଛି। ନାଇଁ ମାନେ ମୋ କହିବାର କଥା ଏଇଆ ଥିଲା କି ତମର ଯୋଉ ସେ ଅସଲି ଭାଇ ସାତ୍ୱିକ, ତା ନାଁରେ ତ ଅଧା ସମ୍ପତ୍ତି ହେଇଯାଇଛି, ଆଉ ଯୋଉ ବାକି ସମ୍ପତ୍ତି ଅଛି ସେ ଡୁପ୍ଲିକେଟ୍ ଜଗା ନାଁରେ ନ ହେଇଯାଉ। ବିରାଜ ବାବୁ, ତମେ ଯଦି ଏମିତି ହାତ ଉପରେ ହାତ ପକେଇ ବସିବ ତାହେଲେ ଗୋଟେ କଥା ଶୁଣିଥିବ, ଶୁଣିଛ ନା? ଦୁଇ ବିଲେଇ ମାଡ଼ଗୋଳରେ ମାଙ୍କଡ଼ ବାଜି ମାରିନି। ଆଉ ସେ ଡୁପ୍ଲିକେଟ୍ ଜଗା ତମର ସବୁଯାକ ଧନ ସମ୍ପତ୍ତି ହଜମ ନ କରୁ, ଆଉ ତମେ ଏମିତି ଜଳକା ହେଇକିରି ଶୂନ୍ୟକୁ ଅନେଇଥାଅ। ଆଉ ସେଇଥିପାଇଁ କହୁଛି, ତମ ବାପାକୁ ଯାଇକି କୁହ ଯେ ଯେତେ ଯାହା ଧନ ସମ୍ପତ୍ତି ଅଛି ସବୁ ଯାକ ତମ ନାଁରେ କରିଦିଅନ୍ତୁ।
ହୁଁ, ତମେ ଠିକ୍ କହୁଛ। ମୋତେ ଯାଇକି ବାପାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଥରେ ଖାଲି ରାଜ ରାଜେନ୍ଦ୍ର ବଳିୟାର ସିଂହର ସବୁତକ ସମ୍ପତ୍ତି ବିରାଜ ବାବୁଙ୍କ ନାଁରେ ହେଇଯାଉ, ତାପରେ ଏ ଚାନ୍ଦ ଭଲ ଭାବରେ ଜାଣିଛି କେମିତି ସବୁତକ ସମ୍ପତ୍ତି ମୁଁ ମୋ ନିଜ ନାଁରେ କରିବି।
ଆକ୍ଚୁଆଲି ଚାନ୍ଦ, ତମର ଏମିତି ଜିଦ୍ କରି ସହରକୁ ଫେରି ଆସିବାର ନଥିଲା। ତମେ ସେଠି ଆଉ କିଛି ଦିନ ରହିଯାଇଥିଲେ ଭଲ ହେଇଥାନ୍ତା। ବାଇଚାନ୍ସ ଯଦି ଏଠି ତମକୁ କିଏ ଦେଖିନେବ, ତାହେଲେ ତମେ ପ୍ରୋବ୍ଲେମରେ ପଡ଼ିଯାଇପାର।
ବିରାଜ ବାବୁ, ପ୍ରୋବ୍ଲେମରେ ମୁଁ ପଡ଼ିବି ନା ତମେ? ମତେ ଏମିତି କାହିଁକି ଲାଗୁଛି ତମେ କିଛି କଥାକୁ ନେଇକି ଡରୁଛ? ବିରାଜ ବାବୁ, ମୋଠୁ କିଛି କଥା ଲୁଚଉନ ତ? କହୁନ, କ'ଣ ଲୁଚଉଛ ମତେ?
ମୁଁ ତମକୁ କାହିଁ କ'ଣ ଲୁଚେଇବି? ଆଜି ପର୍ଯ୍ୟନ୍ତ କ'ଣ ମୁଁ ତମକୁ କିଛି ଲୁଚେଇଛି ନା ଆଜି ଲୁଚେଇବି? ତମେ ତ A to Z ସବୁ ଜାଣିଛ। ମୋର ଖାଲି ତମ ପାଇଁ ଚିନ୍ତା ହେଉଛି ବୋଲି ମୁଁ କହୁଛି।
ବିରାଜ ବାବୁ, ମୁଁ ଏମିତି ଡରି ଡରିକିରି ଆଉ ବଞ୍ଚି ପାରିବିନି। ସେଇଥିପାଇଁ ମୁଁ କହୁଛି ମୁଁ ଏ ସହର ଛାଡ଼ି ଯିବିନି, ଆଉ ମୁଁ ଏଇଠି ରହିବି।
ଚାନ୍ଦର ଏ ସହରରେ ରହିବା ମୋ ପାଇଁ ବିପଦ ହେଇପାରେ। ଚାନ୍ଦ ଯଦି ବାଇଚାନ୍ସ ଜାଣିଯିବ ଯେ ତା ପିଲା ବଞ୍ଚିଛି, ତାହେଲେ ମୁଁ ତ ଭଲ ରକମରେ ଫସିଯିବି।